ଆଜି ଶ୍ରୀମନ୍ଦିରରେ ନବାଙ୍କ ବେଢା। ନବାଙ୍କର ପୂର୍ବଦିନ ଦୁଧ ମେଲଣ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାଳତି ସନ୍ଧ୍ୟାଧୂପ ବଢ଼ିବା ପରେ ଚନ୍ଦନ ଲାଗି ନୀତି ବଢ଼େ। ଆଗରୁ ଭୋଗମଣ୍ଡପ ଘର ଆଗରୁ ଧୋପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥାଏ। ଭଦ୍ରାସନ ଉପରେ ମୁରୁଜ ପଡ଼ି ତିନିଗୋଟି ବାଉଁଶିଆରେ ଚାଉଳ ପୂରାଇ ରଖାଯାଏ। ତାହାପରେ ସେଥିରେ ଫୁଲ, ଚନ୍ଦନ, ଚେମେଡ଼ି ପତନି ଦିଆଯାଇ ଅଧିବାସ କରାଯିବା ପରେ ଦୁଆରମାନ ମୁଦ ଦିଆଯାଏ। ସେହିପରି ଆଜି ନବାଙ୍କ ଦିନ ସନ୍ଧ୍ୟା ଆଳତି ବଢ଼ିଲା ପରେ ଚାଉଳ ମେଲଣ ନୀତି ଅନୁଷ୍ଠିତ ହୋଇଥାଏ। ଉକ୍ତ ନୀତି ନିମନ୍ତେ ସିଂହଦ୍ୱାର ଚକଡ଼ାରେ ପାହାଡ଼ା ପଡ଼ିବା ପରେ ବେରଭୋଇ ପ୍ରଧାନ ଧାନଘରଠାରୁ ଚାଉଳ ବିଜେ କରିଥାନ୍ତି। ଏଠାରେ ପ୍ରଧାନ ଭୋଇ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି, ପଟୁଆରରେ ବଡ଼ ଦେଉଳକୁ ବେଢ଼ାଏ ବୁଲି ଚାଉଳ ଭାରମାନଙ୍କୁ ଇନ୍ଦ୍ରାଣୀ ମନ୍ଦିର ବେଢ଼ାରେ ରଖିବା ପରେ ଚାଉଳ ମେଲାଣ ହୋଇଥାଏ। ବେଶ ବଢ଼ି ପାଣି ପଡ଼ିଲେ ଭୋଗ ଡକାଯାଇ ଭୋଗ ଆସିଲା ଉତ୍ତାରେ ଦକ୍ଷିଣ ଘରୁ ମଦନମୋହନ ଭିତର ସିଂହାସନକୁ ବିଜେ କରିଥାନ୍ତି। ପଞ୍ଚ ଉପଚାରରେ ମଣୋହି ହେବା ବେଳେ ଟେରା ପଡ଼ି ଭିତରେ ଭୋଗ ସରି ପାଣି ପଡ଼ିଲେ ମଦନମୋହନଙ୍କୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦିଆଯାଇଥାଏ। ଏହାପରେ ମଦନମୋହନ ହାତରେ ବିଜେ ହୋଇ ସିଂହାସନକୁ 4.5 ଘେରା ବୁଲିବା ପରେ ବଟମୂଳେ ଥିବା ବିମାନକୁ ବିଜେ କରି ଘଣ୍ଟ, ଛତା, କାହାଳି, ପଟୁଆରରେ 4.5 ଘେରା ବେଢ଼ା ବୁଲିଥାନ୍ତି। ପ୍ରତ୍ୟେକ ବେଢ଼ା ସମୟରେ କାହାଳି ଦିଆଯାଏ। ବେଢ଼ା ସରିବା ପରେ ପୁନଶ୍ଚ ବଟମୂଳରେ ବିମାନ ରଖାଯାଏ ଓ ରୁନ୍ଧା ଫିଟି ହାତରେ ଜୟ ବିଜୟ ଦ୍ୱାର ନଣ୍ଡାବ୍ରତକୁ ହାତରେ ବିଜେ କରାଯାଇଥାଏ। ଏହିଠାରେ ପ୍ରସାଦ ଲାଗି ଓ ବନ୍ଦାପନା ବଢ଼ିଥାଏ। ଏହାପରେ ଠାକୁର ପୁନଶ୍ଚ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏହିପରି ସର୍ବମୋଟ ଶ୍ରୀମନ୍ଦିରକୁ 9 ଥର ବେଢ଼ା ପରିକ୍ରମା କରିଥାନ୍ତି, ଯାହାକୁ ଶ୍ରୀମନ୍ଦିର ଭାଷାରେ ନବାଙ୍କ ବେଢ଼ା କୁହାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।